ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଟାଇମ ପାସ୍?
ସାରା ଜୀବନ,
ବାহ!
ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ କିଛି ଜାଣିଛୁ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ ମାନେ? ଏ, ସବୁ ଜାଣିଛୁ ମାନେ କଣ? ହଁ? ସବୁ ଜାଣିଛୁ ମାନେ କଣ? ଜାଣିଛୁ? ଏ ମୁଁ ରାତି ହେଇଗଲା ହାତୀ ଆଣି ବଡ ବଡ ଲୋକଙ୍କ ପାଖରେ ସବୁ ପଇସା ରୋଜଗାର କରେ। ଏ ରାଣ୍ଡି, ବେଧ, ବେଶ୍ୟା, ନାଚ ବାଟି କେତେ କଣ। ଏ ଯାତ୍ରାରେ ଆଇଟମ ନାଚେ, ସିନେମାରେ ନାଚେ, ଷ୍ଟେଜରେ ନାଚେ। ଅନେଇଲୁ ହେଠି ରାତାରାତି ପପୁଲାର ହବା ପାଇଁ ତୋ କାମ କାନ କମି ନ ହେଇଯିବ। ତାପରେ ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ରାଣୀ ପଣ୍ଡାକୁ ଖଣ୍ଡଗିରି ବି ମନା ହୁଏ। ଆଉ ତାପରେ ଇତ୍ୟାଦି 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 ଇତ୍ୟାଦି।
ନା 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 ନା, ହସ୍ପିଟାଲରେ ମଣିଷ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ।
ଆଉ
ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖ। ଗରିବ ପିଲାକୁ ପାଠ ପଢ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଆରେ, ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର। ସେଇଥିପାଇଁ ମୁଁ ତମକୁ ଭଲ ପାଏ। I love you ରାଣୀ ପଣ୍ଡା। ଦେଖ, ତମେ ମୋ ଭଲ ପାଇବାକୁ ଗ୍ରହଣ ନ କଲେ ମୁଁ ସତ କହୁଛି, ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ଆଉ କାହା ଛାଇ ବି ମାନିବିନି। ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ତାଙ୍କୁ କାହାର ଭଲ ପାଇବାର ମୂଲ୍ୟ ଦେଖାଯାଏ। ଯିବା ପୂର୍ବରୁ ରାଣୀ, ଗୋଟେ ଛୋଟିଆ request. If you don't mind, one selfie, please, please. ଜୀବନ ସାରା ଏ ଫଟୋକୁ ଦେଖୁଥିବି ରାଣୀ। ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ ବୋଲି ଭାବିନେବି। ଆସୁଛି।
ଆଚ୍ଛା, ରାଣୀ କଣ କହିଗଲା? ରାଣୀ, I love you, ମୁଁ ତୁମକୁ ବହୁତ ଭଲ ପାଉଛି। ଏଇ ବେଲକଟ କଣ କହିଗଲା? ଏଇ ଫଟୋ ହିଁ ମୋର ବଞ୍ଚି ରହିବା ପାଇଁ ମେଡିସିନ। ଆଚ୍ଛା, ଆରେ ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ହଁ, କେତେଟା ଡେଟ୍ ଗଲାଣି? ଟଙ୍କାଟା କୋଉଦିନ ଫେରେଇବ? ଗତକାଲି ପୁରା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ, କଥା କଣ କି, ଦେଖ, ଗୋଟେ ଗରିବ ଝିଅର ବାହାଘରଟା ଭାଙ୍ଗି ଯାଉଥିଲା।
ଆଚ୍ଛା।
ମୁଁ ସେଇଠି 5 ଲକ୍ଷ ଟଙ୍କା ଦେଇଥିଲି। ନା, ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦବାକୁ ରଖିଥିଲି, ଦେଇ ଦେଇଥାନ୍ତି।
ଓହୋ, ଆମ ଓଡ଼ିଶାର ମୂଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୂଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଆରେ, ମତେ କିଏ ବିଷ ଦେଇଦିଅନ୍ତା କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡା ସବୁ ଠଣ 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 କରି ଗଣି ଦେଇଥିଲି। ସେ କାମ ତ ହେଲାନି, ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆରେ, ଚିହ୍ନା ଜଣା ହେଲା, ସମ୍ପର୍କ ବଢିଲା, ବନ୍ଧୁତା ବଢିଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମତେ ଟଙ୍କାର ଆବଶ୍ୟକତା ପଡିଲା। ଆଉ ତମେ ତ କହିଥିଲ, ରାଣୀ, ଯେତେ ଟଙ୍କା ଦରକାର ମୋ ଠାରୁ ନବ। ଆଉ ତା ଛଡା ତ ମୁଁ ତମକୁ କହିଛି, ତମର ସବୁ ଟଙ୍କା ମୋ ସମୟ ଅନୁଯାୟୀ ଫେରେଇଦେବି ବୋଲି।
ହଁ, ଫେରାନ୍ତନି କି? ଆଉ ମୁଁ କଣ ଦାନ କରୁଛି ନା କଣ? ତମେ ଦାନ କରିଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ। ମୁଁ ବାସ୍ ତମ ଟଙ୍କାଟା ସାହାଯ୍ୟ କରିଦେଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡା ଉପରେ ପଡି ତମକୁ ଯେତିକି ମୁଁ ସାହାଯ୍ୟ କଲି, ତା ବଦଳରେ ମତେ କଣ ମିଳିଲା? ଏବେ ବି କିଛି ବିଗିଡି ଯାଇନି। ଥରୁଟିଏ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରିବା ପାଇଁ ଯେତେ ସମୟ ନେବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରୁନା।
ଶଳା, ମୁଁ ରାଣ୍ଡିନା ଧନ୍ଦା ପାଇବେ ପଇସା ନେଇଛୁ ବୋଲି ତୋ ପାଖରେ ଶୋଇବି? ଶଳାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ବଡ ପଇସାରେ ଦେଶ ସେବା। ଇସ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିହ୍ନିନୁ ମତେ ତ? ବଡ ବଡ ଲୋକଙ୍କୁ ଟଙ୍କା ସୁଧର ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳୀକି ଉଠେଇ ନେବି, ମନ ଖୁସି କରିବି, ପୁଣି ଫୋପାଡ଼ି ଦେବି।
ରାଣୀ ପଣ୍ଡା ଏ ସହରର ମାଟି ମାଡ଼ିବାରୁ ସେ ପାଠଟା ପଢି ସାରିଛି। କିଏ ଉଠେଇ ନେବ, କିଏ ଲଙ୍ଗଳା କରି ରୋଡରେ ଫିଙ୍ଗିଦେବ, ସେଥିପାଇଁ ରାଣୀ ପଣ୍ଡା ଡରେନି, ବରଂ ହସେ। ଆରେ ଶଳା, ତୁ ମତେ ଉପର ପଡ଼ି ଟାଟା ଫନିଆ ଦେଖି ପଇସା ଦେଇଛୁ। ମୁଁ କଣ ଆଉ ଜାଣିଛି ଟାଟା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଖୋଲିକି କହୁଛି ଶୁଣ, ଟଙ୍କା ଦେବା ପଛରେ ତୋ ପାଖରେ ଶୋଇବାର ଯୋଜନା ଥିଲା। ଆବେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ଆଉ ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଏବେ ବି କିଛି ବିଗିଡି ଯାଇନି। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆରେ 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡିଆରେ ଚର୍ଚ୍ଚା ରହି ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେ ସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏ ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀକୁ ତମେ ସହିପାରିବ?
ସାହସ ତୁ ମୋ ଭଉଣୀ ନାଁରେ କହିବୁ?
ଆରେ ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ସିଏ ନାଚିଲା, ସିଏ କଣ ରାଣ୍ଡି ବେଧ ବେଶ୍ୟା ନାଚ? ଆରେ ଏ କଥା ବି ତମେ ଦେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଶଳାଟି ବେଶୀ ହବୁ, ମିଡିଆ ବାଲାଙ୍କୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇ ନାଚିବେ।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ହଉଛନ୍ତି? ନାଚ ବାଲି ବୋଲି ମୁଁ କଣ ଗରିବ ଲୋକଙ୍କୁ ସେବା କରିପାରିବିନି? ଆରେ ଏ କଥା ଏମାନଙ୍କୁ କହିବାକୁ ସାହସ ଦେଲା କିଏ? ମୋ ଜୀବନରେ କଣ ମୁଁ କାହା ଘରର ବୋହୂ ହେଇପାରିବିନି, କାହା ସ୍ତ୍ରୀ ହେଇପାରିବିନି, ମା ହେଇପାରିବିନି? ମତେ କଣ କିଏ ହୃଦୟରୁ କହିବନି ରାଣୀ ପଣ୍ଡା?
I love you. ଆରେ ମୁଁ କହୁଛି ପରା, ରାଣୀ ପଣ୍ଡା, I love you. ସତରେ ତମକୁ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବି। ତମକୁ କେହି ଆଖି ଟେକି ଅନେଇବେନି, କି ବଡ ପାଟିରେ ପଦେ କଥା ବି କହିବେନି। ଶୁଣ, ମୋ କଥା ଟିକେ ଶୁଣ। ମୁଁ ତମକୁ ତମ ହୃଦୟରୁ ବେଶୀ ଭଲ ପାଏ।
ଆଚ୍ଛା, ତୋ ଘରେ କିଏ କିଏ ଅଛନ୍ତି?
ବାପା ଆଉ ବୋଉ। ମୋ ବୋଉ କହିଛି, ପୁଅ ମୋର ଯାହାକୁ ବୋଉ କରି ନେଇ ଆସିବ ସିଏ ମୋ କଥାରେ ରାଜି ହେଇଯିବ। ଆଉ ବାପା, ବୋଉର ହଁ ମାନେ ବାପାଙ୍କର ତ ହଁ।
ଆଚ୍ଛା କହିବୁ ଟିକେ, ତୁ କଣ କରୁଛୁ, କୋଉ ଯାଏ ପାଠ ପଢୁଛୁ, ତୋର ଭବିଷ୍ୟତର ଲକ୍ଷ୍ୟଟା କଣ?
ମତେ 27 ବର୍ଷ, ମୁଁ ଏମାର ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ, 3 ଲାଖ ପର ଆନମ୍। ଆଉ ଭବିଷ୍ୟତର ଲକ୍ଷ୍ୟ ହଉଛି ମୁଁ ରାଣୀ ପଣ୍ଡାର ସ୍ୱାମୀ ହେବି।
ଏ ବାପା, ଏ ମୁଁ ତୋଠାରୁ 8 ବର୍ଷ ବଡ। ଅନେଇଲୁ, କୋଉଠି ଯଦି କେମିତି ଦେଖା ହେଇଯିବୁ, ସାଙ୍ଗେ ସାଙ୍ଗେ ସେଇଠି ଡାକିବୁ, ରାଣୀ ବାପା, ଆଜି ଡାକୁନି, ଆସ ରାକ୍ଷୀ ବାନ୍ଧିବୁ। ଅନେଇଲୁ, ମୁଁ ବି ଆସିବି, ଠିକ ତୋ ହାତରେ ରାକ୍ଷୀ ବାନ୍ଧି ପଳେଇବି।
ନା ନା ନା, ଆରେ ମୁଁ ତମକୁ ଭଲ ପାଉଛି, ତମକୁ ହିଁ ବାହା ହେବି।
ଆଉ ନା ନା।
ଦେଖ, ଯଦି ତମେ ମନା କରିଦବ, ସତ କହୁଛି, ସତ କହୁଛି, ମୁଁ ସୁଇସାଇଡ କରିଦେବି। ତା ଛଡା ଭଲ ପାଇବାରେ ବଡ ସାନ କଣ ଅଛି? ଆରେ ହିନ୍ଦୀ ସିନେମାର ବଡ ବଡ ହିରୋଇନ ମାନେ ସାନ ସାନ ହିରୋ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ବାହା ହେଇଛନ୍ତି ନା ନାହିଁ? ଯେମିତି ଐଶ୍ୱର୍ଯ୍ୟା ଅଭିଷେକ, କ୍ରିକେଟରେ ସଚିନ ଆଉ